ବହୁଚର୍ଚ୍ଚିତ ମହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ହୋଇଛି। ତେବେ ଟ୍ରକ୍ ଧକ୍କାରେ ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଦୁର୍ଘଟଣା ନା ହତ୍ୟା, ତାକୁ ନେଇ ଉଠିଛି ପ୍ରଶ୍ନ। ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ହତ୍ୟା କରାଯାଇଥିବା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ଅଭିଯୋଗ କରିଛନ୍ତି। ଚନ୍ଦକା ଦାସପୁର ରାସ୍ତାକଡ଼ରୁ ମହିଳାଙ୍କ କଟାମୁଣ୍ଡ ମିଳିବା ଘଟଣାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପ୍ରଥମେ ତଣ୍ଟି ଚିପି ହତ୍ୟା କରାଯିବା ପରେ ଧାରୁଆ ଅସ୍ତ୍ରରେ ମୁଣ୍ଡ ଅଲଗା କରାଯାଇଛି ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଅଧିକ ପ୍ରମାଣ ପାଇଁ ମହିଳାଙ୍କ ମୃତଦେହକୁ ଆଉଥରେ ବ୍ୟବଚ୍ଛେଦ କରାଯାଇଛି। ଚାଷୀଙ୍କ ଚକାଜାମ ଆନ୍ଦୋଳନର ପ୍ରଭାବ ସମ୍ବଲପୁର ଜିଲ୍ଲାରେ ବିଶେଷ ଭାବେ ଅନୁଭୂତ ହୋଇଥିଲା। ସମ୍ବଲପୁର ଜିଲ୍ଲାର ତାଲବରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ କୃଷି ଆଇନକୁ ବିରୋଧ କରିଛନ୍ତି ଚାଷୀ। ଚାଷୀଙ୍କ ଏହି ଆନ୍ଦୋଳନ ଯୋଗୁଁ ସମ୍ବଲପୁର ଝାରସୁଗୁଡ଼ା ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଜୟପୁରରେ ଟ୍ରାଫିକ୍ ଛକରେ ଚକାଜାମ ଆନ୍ଦୋଳନ କରିଛନ୍ତି ଚାଷୀ। ଜୟପୁର ସହର ସମେତ କୋରାପୁଟ ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ, କୃଷକ କଲ୍ୟାଣ ସଂଗଠନ, ବାମଦଳର ନେତା କର୍ମୀମାନେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରିଥିଲେ। ବାଲେଶ୍ୱରରେ ବି ଦେଖିବାକୁ ମିଳିଛି ଚାଷୀଙ୍କ ଚକାଜାମର ପ୍ରତିବାଦ। ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜିଲ୍ଲାରେ ଆନ୍ଦୋଳନ ଜାରି ରହିଥିଲା। ବାଲେଶ୍ୱର ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ କେନ୍ଦ୍ର ସରକାର କୃଷକ ବିରୋଧୀ ନୀତିକୁ ପ୍ରତିବାଦ କରିଥିଲେ ବିଭିନ୍ନ ସଂଗଠନ। ଭୁବନେଶ୍ୱର ହଂସପାଳ ଛକରେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଶିଖ ସମ୍ପ୍ରଦାୟର ଲୋକ। ନବନିର୍ମାଣ କୃଷକ ସଂଗଠନର ଆହ୍ୱାନରେ ହୋଇଥିବା ଏହି ଚକାଜାମ ଆନ୍ଦୋଳନରେ ଚାଷୀ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ସମର୍ଥନ ଜଣାଇଥିଲେ। ତେବେ ଭୁବନେଶ୍ୱର ଚାଷୀ କରୁଥିବା ଆନ୍ଦୋଳନ ସ୍ଥଳରୁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି କୃଷକ ଶ୍ରମିକ ନେତା। ରାସ୍ତା ଅବରୋଧ ଫଳରେ ଦୁଇ ପଟେ ଶହ ଶହ ବସ୍, ଟ୍ରକ୍ ଅଟକି ରହିଥିବା ଦେଖିବାକୁ ମିଳିଛି। ଗୁଣପୁରରେ ମଧ୍ୟ ଅଖଚକ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅଖିଳ ଭାରତ କୃଷକ ସମନ୍ୱୟ ସମିତି ପକ୍ଷରୁ ଗୁଣପୁର ବାଇପାସ୍ ଛକ ନିକଟରେ ଅଖଚକ ବନ୍ଦ କରାଯାଇଥିଲା। ରାଉରକେଲାରେ ବି ଚକାଜାମର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ମଟର ଅଟକି ରହିଥିଲା। ଆମ୍ବୁଲାନ୍ସ, ଅନ୍ୟ ଅତ୍ୟାବଶ୍ୟକୀୟ ସେବା ସଂସ୍ଥାର ଗାଡ଼ିକୁ ଆନ୍ଦୋଳନରୁ ବାଦ୍ ଦିଆଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ଦ୍ୱାରା ଚକାଜାମ ଦିନ 12ଟାରୁ ଅପରାହ୍ନ 3ଟା ଯାଏଁ କରାଯାଇଛି। ଟାଉନ ଦେଇ ଯାଉଥିବା 44 ନମ୍ବର ଜାତୀୟ ରାଜପଥ ସହ ବିଭିନ୍ନ ବ୍ଲକ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରାଯାଇଥିଲା। ଆଜିଠାରୁ ରାଜ୍ୟରେ କୋଭିଡ ୱାରିୟର୍ସଙ୍କୁ କରୋନା ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା ଦେବାକୁ କୁହାଯାଇଥିବା ବେଳେ ଟିକା ନେବା ପାଇଁ ଅଧିକାରୀ କର୍ମଚାରୀମାନେ ଆଗେଇ ଆସିଛନ୍ତି। ଗଞ୍ଜାମ ଛତ୍ରପୁରରେ ଜିଲ୍ଲାପାଳ, ଏସ୍ପି ଟିକା ନେଇଛନ୍ତି। ମାଲକାନଗିରି ଜିଲ୍ଲାରେ ମଧ୍ୟ ସମ୍ମୁଖ ଯୋଦ୍ଧାଙ୍କୁ ଟିକା ଦିଆଯାଉଛି। ଜିଲ୍ଲାର ତିନୋଟି କେନ୍ଦ୍ରରେ ଟିକାକରଣ ଚାଲିଛି। ମାଲକାନଗିରି ଜିଲ୍ଲାପାଳ, ଏସ୍ପି ମଧ୍ୟ ଟିକା ନେଇଛନ୍ତି। ଏହାସହ 4000 ବିଏସ୍ଏଫ୍ ଯବାନଙ୍କୁ ମଧ୍ୟ ଟିକାକରଣ ନେଇ ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ ଆରମ୍ଭ ହୋଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ ସାମଲ ନିଜେ ଟିକା ନେଇ ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ମୋଟ 6ଟି ସ୍ଥାନରେ ଟିକାକରଣ କରାଯାଇଛି। ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜଠାରେ ଟିକାକରଣ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଶୁଭାରମ୍ଭ କରିବା ସହିତ ତୃତୀୟ ପର୍ଯ୍ୟାୟର ପ୍ରଥମ ଟିକା ସେ ନେଇଛନ୍ତି। ଏହାପରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଅନ୍ୟ ଆଗଧାଡ଼ି କର୍ମଚାରୀମାନେ ଟିକା ନେଇଛନ୍ତି। ଫୁଲବାଣୀରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା ପ୍ରଦାନ ଆରମ୍ଭ ହୋଇଛି। ଏଥିପାଇଁ ତିନୋଟି ଟିକାକରଣ କେନ୍ଦ୍ର, ପଞ୍ଚାୟତ ଭବନ, ପୋଲିସ, ବିଜୁ କଲ୍ୟାଣ ମଣ୍ଡପ ପ୍ରସ୍ତୁତି କରାଯାଇଛି। ପଞ୍ଚାୟତ ଭବନଠାରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ପ୍ରଥମେ ଟିକା ନେଇ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ଶୁଭାରମ୍ଭ କରିଥିଲେ। ଏହା ତାଙ୍କ ପରେ ରାଜସ୍ୱ କର୍ମଚାରୀମାନେ ନେଇଥିଲେ। ମାଓ ଭୟରେ ଗାଁ ଛାଡ଼ିଲେ ସରପଞ୍ଚଙ୍କ ପରିବାର। ପୋଲିସ ଉପରୁ ଆସ୍ଥା ହରାଇ ଗାଁ ଛାଡ଼ିଥିବା ସୂଚନା। କିଛି ଦିନ ତଳେ ମାଓବାଦୀଙ୍କ ବର୍ବରୋଚିତ ହତ୍ୟାକାଣ୍ଡ ଯୋଗୁଁ ପୁଅକୁ ହରାଇଥିବା ସରପଞ୍ଚଙ୍କ ପରିବାର ମଧ୍ୟ ମାଓବାଦୀଙ୍କ ଭୟରେ ଗାଁ ଛାଡ଼ିଛନ୍ତି। ମଣ୍ଡରିଙ୍ଗ ସରପଞ୍ଚ ଦ୍ରୌପଦୀ ପାତ୍ରଙ୍କ ପୁଅ ଭବାନୀଙ୍କୁ ପୋଲିସ ଇନଫର୍ମର କହି ମାଓବାଦୀମାନେ ହାତ ଗୋଡ଼ ବାନ୍ଧି ଗଳା କାଟି ନିର୍ମମ ହତ୍ୟା କରିଥିଲେ। ତାଙ୍କର ସମ୍ପର୍କୀୟ ପୀତାମ୍ବରମଙ୍କ ଗତକାଲି ରାତିରେ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ବିଭିନ୍ନ ସମୟରେ ମାଓବାଦୀଙ୍କ ଧମକ ଚମକ ରହୁଥିବାରୁ ସରପଞ୍ଚଙ୍କ ପରିବାର ପୋଲିସ ଉପରୁ ଆସ୍ଥା ହରାଇ ନିଜ ସୁରକ୍ଷା ପାଇଁ ଗାଁ ଛାଡ଼ି ପଡ଼ୋଶୀ ଜିଲ୍ଲା କଳାହାଣ୍ଡି ଚାଲିଯାଇଥିବା ସୂଚନା ରହିଛି। ବିବାହ ଭୋଜି ଖାଇ 200ରୁ ଅଧିକ ଲୋକ ଅସୁସ୍ଥ। ପୁରୀ ଜିଲ୍ଲା କଣାସ ସହନା ଗାଁରେ ଏକ ବିବାହ ଭୋଜିରେ ସାମିଲ ହୋଇ ଭୋଜି ଖାଇଥିବା ପ୍ରାୟ ସବୁ ଲୋକ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥଙ୍କୁ କଣାସ ଓ ଆଖପାଖ ଅଞ୍ଚଳର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ କେଉଁ କାରଣରୁ ଏଭଳି ହୋଇଛି, ସେ ନେଇ କୌଣସି କାରଣ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରୁ ଦୁଇଟି ନକଲି ଜର୍ଦ୍ଦା ତିଆରି କାରଖାନା ଉପରେ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ କରାଯାଇଥିବା ବେଳେ ଜର୍ଦ୍ଦା ତିଆରି କରିବା ପାଇଁ ବିଭିନ୍ନ କମ୍ପାନୀର ଲୋକ ମେସିନ୍ ଜବତ କରାଯାଇଛି।
ନକଲି ଜର୍ଦ୍ଦା କାରବାର ଘଟଣାରେ ସମ୍ପୃକ୍ତ 2 ଜଣ ବ୍ୟକ୍ତିଙ୍କୁ ଏସ୍ଟିଏଫ୍ ବେଗୁନିଆ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ଜବତ ହୋଇଥିବା ନକଲି ଜର୍ଦ୍ଦାର ପରିମାଣ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏଠାରେ ବର୍ଷକୁ କୋଟି କୋଟି ଟଙ୍କାର ନକଲି ଜର୍ଦ୍ଦା ପ୍ରସ୍ତୁତ ହୋଇ କୋଲକାତାଠାରୁ ଆରମ୍ଭ କରି ବିହାର, ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଚାଲାଣ କରାଯାଏ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଏକ ନବଜାତ ଶିଶୁକନ୍ୟାକୁ ନଦୀ ପଠାରେ ଦୟନୀୟ ଅବସ୍ଥାରେ କୌଣସି ଅଜଣା ଲୋକ ଫିଙ୍ଗି ଦେବା ପରେ ଉଦ୍ଧାର ଘଟଣା କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଚର୍ଚ୍ଚାର ବିଷୟ ହୋଇଛି। ଅଳାଇଲୋ ଗାଁର ରମାକାନ୍ତ ସେଠୀ ଗୋବରୀ ନଦୀ ପଠାରେ ଥିବା ଜଙ୍ଗଲ ମଧ୍ୟରୁ ଜଣେ ଶିଶୁର କାନ୍ଦ ଶୁଣି ତାଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ଜିଲ୍ଲା ସିଡବ୍ଲ୍ୟୁସି କମିଟିର ଟିମ୍ ଏବଂ ମହାକାଳପଡ଼ା ଥାନାର ପୋଲିସ ରମାକାନ୍ତଙ୍କ ଘରେ ପହଞ୍ଚିବା ପରେ ଶିଶୁକନ୍ୟାକୁ ହସ୍ତାନ୍ତର କରାଯାଇଥିଲା। ସିଡବ୍ଲ୍ୟୁସି ଶିଶୁକୁ ନିଜ ହେଫାଜତରେ ନେବା ସହିତ ଚିକିତ୍ସା ମଧ୍ୟ କରାଇଛନ୍ତି। ବେଦୀରୁ ଉଠିଲା କନ୍ୟା। ବରଯାତ୍ରୀ ଆସି ଭୋଜି ଭାତ ଖାଇବା ପରେ ଠିକ୍ ବେଦୀକୁ ଯିବା ସମୟରେ ମୁଁ ଏଇ ବାହାଘରରେ ଖୁସି ନାହିଁ କହି କନ୍ୟା ଭାଙ୍ଗିଲା ବାହାଘର। ଶେଷରେ ନିରାଶ ହୋଇ ଫେରିଗଲା ବର। ପିପିଲି ମଙ୍ଗଳପୁର ଅଞ୍ଚଳରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ମଙ୍ଗଳପୁର ଏକ ଘରୋଇ କଲ୍ୟାଣ ମଣ୍ଡପରେ ନିମାପଡ଼ା ଅଞ୍ଚଳର ପୁଅ ସହ ପିପିଲି ଅଞ୍ଚଳର ଝିଅର ବିବାହ ସମ୍ପନ୍ନ ହୋଇଥିଲା। ହେଲେ ବିବାହ ବେଦୀକୁ ଯିବାବେଳେ ହଠାତ୍ ଝିଅ ଜିଦି ଧରି ବସିଲା, ମୁଁ ଏହି ବାହାଘରରେ ରାଜି ନାହିଁ। ଉଭୟ ପକ୍ଷ ଯେତେ ବୁଝାଇବା ପରେ ଝିଅ ନ ବୁଝିବାରୁ ଶେଷରେ ବରକୁ ନିରାଶ ହୋଇ ଫେରିବାକୁ ପଡ଼ିଛି। ବୋରିଗୁମା ବ୍ଲକ ବିସିଂହପୁର ଥାନା ଲାଞ୍ଜିଗୁଡ଼ା ପାହାଡ଼ ନିକଟରେ ବେଆଇନ ପଥର ବିସ୍ଫୋରଣ ବେଳେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ପରିମାଣର ବିସ୍ଫୋରଣ ସାମଗ୍ରୀ, ଏକ ଗାଡ଼ିକୁ ଜବତ କରିଛି ପୋଲିସ। ଏହି ବେଆଇନ ପଥର ବିସ୍ଫୋରଣର ମାଷ୍ଟର ମାଇଣ୍ଡ, ମାଲିକ ଓ ଜଣେ କର୍ମଚାରୀଙ୍କୁ ଗିରଫ କରିଛି। ସମ୍ବଲପୁର ରେଢ଼ାଖୋଲ ଭୀମଭୋଇ ଛକରେ ଏକ 8 ଜଣିଆ ଡକାୟତି ଦଳକୁ ଗୋଡ଼ାଇ ଗୋଡ଼ାଇ ଧରିଲା ବଲାଙ୍ଗୀର ସଦର ପୋଲିସ। ପୋଲିସ ପକ୍ଷରୁ 3 ରାଉଣ୍ଡ ଗୁଳି ଚଳାଇବା ପରେ ଡକାୟତି ଦଳର ଗାଡ଼ିର ଚକ ଫୁଟିବା ପରେ ଗାଡ଼ିଟି ରହିଯାଇଥିଲା। ଏହାପରେ ପୋଲିସ ଏମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ଚୁନରଗଡ଼ି ଗାଁରେ ଅଘଟଣ। ନିଆଁରେ ପୋଡ଼ି ହୋଇ ମହିଳା ଜୀବନ୍ତ ଦଗ୍ଧ। ସେପଟେ ପରିବାର ଆଣିଲା ହତ୍ୟା ଅଭିଯୋଗ। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ସ୍ୱାମୀଙ୍କୁ ଅଟକ ରଖିଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ବିଜେପି ଦଳ ତରଫରୁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶତାଧିକ କର୍ମୀଙ୍କୁ ନେଇ ବିଜେପି ଦଳ ଶୋଭାଯାତ୍ରା କରିବା ସହିତ ଥାନା ଘେରାଉ କରିଥିଲେ। ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ି ରହିଥିବା ଅଭିଯୋଗ ହୋଇଛି। ଗତ 4 ତାରିଖ ଦିନ ପଞ୍ଜାବ ସଙ୍ଗରୁରଠାରେ କାର୍ଯ୍ୟରତ ଫୁଲବାଣୀର ଯବାନ ଅନିଲ ବେହେରା ଅସୁସ୍ଥ ହୋଇ ଆର୍ମି ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ତାଙ୍କ ମୃତ ଶରୀର ଆଜି ପଞ୍ଜାବରୁ ଫୁଲବାଣୀକୁ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ଅଣାଯାଇ ପିଅନପଡ଼ା ରହୁଥିବା ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ପକ୍ଷରୁ ବିଭିନ୍ନ ପଞ୍ଚାୟତର ଭୂମିହୀନଙ୍କୁ 4 ଡିସମିଲ ଲେଖାଏଁ ସ୍ଥାୟୀ ଘରବାଡ଼ି ପଟ୍ଟା ବଣ୍ଟନ କରାଯାଇଛି। ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଏବଂ ତହସିଲଦାର କ୍ଷୀରୋଦ ପଣ୍ଡା ଉପସ୍ଥିତ ରହି ସମସ୍ତଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ତ୍ରୈଲୋକ୍ୟ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବା ପ୍ରତିବାଦରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସରକାର ଯେଉଁ ସ୍କୁଲରେ 20 ଜଣରୁ କମ୍ ପିଲା ଥିବେ, ସେହି ସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଏଠାରେ 35 ଜଣ ପିଲା ଥିବାବେଳେ କାହିଁକି ବନ୍ଦ କରାଯାଉଛି ବୋଲି ପ୍ରତିବାଦ କରି ଧାରଣା ଦିଆଯାଇଛି। ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି। ଯାଜପୁର ଜିଲ୍ଲା ବରୀ ବ୍ଲକ କାଇପଡ଼ା ବଜାରରେ ଥିବା ଦୁର୍ଗା ଜୁଏଲାରୀ ସୁନା ଦୋକାନରୁ ଗ୍ରିଲ୍ ସଟର ଭାଙ୍ଗି ଲକ୍ଷାଧିକ ଟଙ୍କାର ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଯାଜପୁର ସଦର ଥାନା ଅନ୍ତର୍ଗତ ରେକାବି ବଜାର ଗ୍ରାମରେ ଜନୈକ ମହିଳା ଗ୍ରାମବାସୀଙ୍କ ନାଁରେ ମିଛ ମାମଲା କରି ସେମାନଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ମହିଳା ଜଣକ ପ୍ରତି 2-4 ଦିନରେ ଗାଁର କିଛି ବ୍ୟକ୍ତିଙ୍କ ନାମରେ ଥାନାରେ ମିଛ ମାମଲା ଦାୟର କରୁଛନ୍ତି। ଫଳରେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାକୁ ଡକାଇ ବସାଉଛି। ପରେ ମହିଳା ଜଣକ ଆଉ ଥାନାକୁ ଆସୁନାହାନ୍ତି। ବାରମ୍ବାର ଗ୍ରାମରେ ଏପରି ଘଟୁଥିବାରୁ ଗ୍ରାମବାସୀ ଅତିଷ୍ଠ ହୋଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ପରିସରରେ ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ ପକ୍ଷରୁ 50ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ 1 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ପରିଚାଳକ ଉମାକାନ୍ତ ପୂଜାରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଡିଓ ଅଶୋକ ମହାନ୍ତି ଯୋଗଦେଇ ମହିଳାଙ୍କୁ ଋଣ ପ୍ରଦାନ କରିଥିଲେ। ଓଡ଼ିଶା ଦକ୍ଷତା ବିକାଶ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବ୍ରତ ବାଗଚି ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି। ଗସ୍ତ ସମୟରେ ଶ୍ରୀଯୁକ୍ତ ବାଗଚି ନବରଙ୍ଗପୁର ପଲିଟେକ୍ନିକ୍ ସ୍କୁଲ ପରିଦର୍ଶନ କରିବା ଅବସରରେ କଲେଜର ଅଧ୍ୟାପକ, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲାରେ ଥିବା ସମସ୍ତ ବେସରକାରୀ ବିଦ୍ୟାଳୟକୁ ଖୋଲିବାକୁ ଘରୋଇ ବିଦ୍ୟାଳୟ ସଂଘ ପକ୍ଷରୁ ଦାବି କରାଯାଇଛି। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇ ତୁରନ୍ତ ବିଦ୍ୟାଳୟ ଖୋଲିବା ପାଇଁ ଦାବି କରାଯାଇଛି।
ଘାଟିର ସ୍ୱାସ୍ଥ୍ୟ ସୁବିଧାର ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ପାହାଡ଼ରୁ ଭାର କରି ଜଣେ ଅସୁସ୍ଥ ଯୁବକଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ବୋହି ନେଲେ ଗ୍ରାମବାସୀ। ପାଖାପାଖି 6 କିଲୋମିଟର ପାହାଡ଼ ରାସ୍ତା ଅତିକ୍ରମ କରି ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ଖଇରପୁଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହିଞ୍ଜିଳିକାଟୁ ସରକାରୀ ଆଇଟିଆଇରେ ମାନସିକ ଶାରୀରିକ ନିର୍ଯାତନା ଅଭିଯୋଗରେ ତାଲା ପକାଇଲେ ସରକାରୀ ଆଇଟିଆଇ ଛାତ୍ରଛାତ୍ରୀ। କଲେଜ ଇଲେକ୍ଟ୍ରିକାଲ ବିଭାଗର ମୁଖ୍ୟ ଚନ୍ଦ୍ରକାନ୍ତ ଚନ୍ଦୁଆଙ୍କ ନାମରେ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀମାନେ ତାଲା ପକାଇବାର।